ନମସ୍କାର, ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ଦୁର୍ଗା ମାଧବ। ଆସିବା ଖବର ଭିତରକୁ। ଟ୍ରକ୍ ଓନର ଆସୋସିଏସନ ସଭାପତି ଏବଂ ଗାଡ଼ି ମାଲିକଙ୍କୁ ମାଡ଼ ହୋଇଥିବା ଅଭିଯୋଗ। ଆସୋସିଏସନର ସଭାପତି ଏବଂ ସମ୍ପାଦକ ଆଣିଲେ ଏମିତି ଏକ ଅଭିଯୋଗ। ତାଳଚେରରେ ଥିବା ଟ୍ରକ୍ ଓନର ଆସୋସିଏସନ ଭିତରେ ଏପରି ଘଟିଥିବା ଜଣାପଡ଼ିଛି। ଅଭିଯୋଗ ମୁତାବକ କିଛି ଟ୍ରକ୍ ମାଲିକ ଲିଙ୍ଗରାଜ କୋଇଲା ଖଣିକୁ କୋଇଲା ଲୋଡିଂ କରିବାକୁ ଯାଇଥିଲେ, କିନ୍ତୁ ଆସୋସିଏସନର ନିୟମ ଅନୁଯାୟୀ ଯିଏ ଆଗ ଆସିବ ତାର ଗାଡ଼ି ଆଗ ଲୋଡ୍ ହେବ। କିନ୍ତୁ କିଛି ଗାଡ଼ି ମାଲିକ ଜୋର ଜବରଦସ୍ତ କୋଇଲା ଖଣିରେ ନିଜ ଟ୍ରକ୍ ଲୋଡ୍ କରୁଥିବାରୁ ମାଲିକ ସଂଘ ଏହାକୁ ବିରୋଧ କରିଥିଲା।
ମୋ ସହିତ ଯିଏ କଣ୍ଟେଷ୍ଟ କରିଥିଲେ ସଭାପତି ପ୍ରାର୍ଥୀ ଲାଗି ଜିତେନ୍ଦ୍ର ବତିଆ ଓରଫ ବୋଟୁ, ସେ ଆସିଲେ ଏବଂ ତାଙ୍କ ସହିତ 30 ଜଣ ପାଖାପାଖି ଗୁଣ୍ଡା ଶ୍ରେଣୀର ବ୍ୟକ୍ତି, ତା ଭିତରୁ ମୁଁ ଅନୁମାନ କରୁଛି 10 ଜଣ ଖଣ୍ଡେ ବୋଧେ ଟ୍ରକ୍ ମାଲିକ ହେବେ, ବାକି ସବୁ ଏଇ ଗୁଣ୍ଡା ଶ୍ରେଣୀର ପ୍ରକୃତି ଥିବା ଲୋକ ଏବଂ ସମସ୍ତେ ତାଳଚେରର। ସେମାନେ ହଠାତ୍ ବୋଟୁ ଆରମ୍ଭ କଲା ଗାଳି ଗୋଲେଜରୁ ଏବଂ ଧକ୍କା ମାରିବା, ଆମର ଯୋଉ ମାଲିକମାନେ ବସିଥିଲେ ସେଇଠି ତାଙ୍କୁ ମଧ୍ୟ ଧକ୍କା ମାରିଲା ଏବଂ ଗାଳି ଗୁଲଜ ଅସଭ୍ୟ ଭାଷାରେ କଲେ।
ଏହାପରେ କିଛି ମାଲିକ ଆସୋସିଏସନ ଅଫିସ ଭିତରକୁ ପଶି ଗଣ୍ଡଗୋଳ କରିବା ସହିତ ଉପସ୍ଥିତ ଥିବା କର୍ମକର୍ତ୍ତା ଏବଂ କିଛି ଡ୍ରାଇଭରଙ୍କୁ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। କିନ୍ତୁ ଏସବୁ ଅଭିଯୋଗକୁ ଲୋଡିଂ ପାଇଁ ଯାଇଥିବା ଗାଡ଼ି ମାଲିକମାନେ ଖଣ୍ଡନ କରିବା ସହିତ ଆସୋସିଏସନ ସଭାପତି ଜାଣିଶୁଣି ଏ ପରିସ୍ଥିତି ସୃଷ୍ଟି କରିଥିବା ଅଭିଯୋଗ କରିଛନ୍ତି। ତେବେ ଏନେଇ ଉଭୟ ପକ୍ଷରୁ ତାଳଚେର ଟାଉନ ଥାନାରେ ଅଭିଯୋଗ ହୋଇଛି।
ଏମସିଏଲ ଭିତରେ କୌଣସି ମୁଣ୍ଡ ଖେଳି ପାରିବନି। ସେ ଗାଡ଼ି ମାଲିକ ଉପରେ ମୁଣ୍ଡ ଖେଳିବ। ଗାଡ଼ିର ଭଡ଼ା ବାଟ, ଗାଡ଼ି ଲୋଡ କରିବା ସେ ସଂଘରେ ନିଷ୍ପତ୍ତି ନେବେ। ଏମସିଏଲ କୌଣସି ପ୍ରକାର ଏଇଭଳି କାମ ସେ କରିପାରିବେ ନାହିଁ। ମତେ ଯେତେବେଳେ ଡାକିଲେ ମୁଁ ଯାଇକି ପଚାରିଲି, ମୁଁ କହିଲି ଆପଣ ଏଇ ଯୋଉ ଜିନିଷ କଲେ ଭଲ ନୁହଁ, ଆଉ ଗୋଟେ ପିଲାକୁ ପିଟିବାଟା ଠିକ ଯୋଉ ଗୁଣ୍ଡା ପଠେଇକି? ତାପରେ ସେ ମୋ ସହିତ ଧସ୍ତାଧସ୍ତି ହେଲେ ଏବଂ ମୋ ଚୌକି ଚେୟାର ସବୁ ସେମାନେ ଭାଙ୍ଗିଲେ। ସେମାନେ ମୋ ସହିତ ଲାଗି ମୋ ନାଁରେ ଏତଲା ମିଥ୍ୟା ଏତଲା ଦେଇଛନ୍ତି।
ରଙ୍ଗୀନ ଆଲୋକ ଓ ତୋରଣରେ ଝଲସୁଛି ମହୁଲପାଳ ଗାଁ। 100 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ପାଳିତ ହେଉଛି ଧନଦାତ୍ରୀ ମା ଲକ୍ଷ୍ମୀଙ୍କ ପୂଜା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ମହୁଲପାଳ ଗାଁରେ ପ୍ରାୟ 10ଟି ମଣ୍ଡପରେ ମା ଲକ୍ଷ୍ମୀ ପୂଜା ପାଉଛନ୍ତି। 10 ଦିନ ଧରି ମହୁଲପାଳ ଗାଁରେ ମାଙ୍କର ପୂଜା ଅନୁଷ୍ଠିତ ହେଉଥିବା ବେଳେ ଚଳିତ ବର୍ଷ ପୂଜାକୁ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ସାହି ତରଫରୁ ସୁସଜ୍ଜିତ ମୃଣ୍ମୟୀ ମୂର୍ତ୍ତି ପ୍ରତିଷ୍ଠା କରାଯାଇଛି। ମାଙ୍କ ଆବାହନ ପାଇଁ ମହୁଲପାଳ ଗାଁ ଚଳଚଞ୍ଚଳ ହୋଇଉଠିଛି।
ମା ମହାଲକ୍ଷ୍ମୀଙ୍କର ଗଜଲକ୍ଷ୍ମୀ ପୂଜା ଉତ୍ସବ ଆମ ଗ୍ରାମରେ ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ଧରି ଅନୁଷ୍ଠିତ ହୋଇ ଆସୁଛି। ଏ ବର୍ଷ ମଧ୍ୟ ଖୁବ୍ ଜାକଜମକରେ ପୂଜାଟି ଅନୁଷ୍ଠିତ ହେଉଛି। ମାଆଙ୍କର 10ଟି ପୂଜା ମଣ୍ଡପରେ ମାଆଙ୍କର ପୂଜା ଯଥାବିଧିରେ ଅନୁଷ୍ଠିତ ହେଉଛି। ଅନେକ ଜାଗାରେ ମଧ୍ୟ ଷୋଡ଼ଶୋପଚାରରେ ମା ପୂଜା ପାଉଛନ୍ତି।
ଆମର କରଣ ସାହିରେ 100 ବର୍ଷ କାଳ ପୂଜା ଆରମ୍ଭ ହେଇଯାଇଛି। ସବୁ ବର୍ଷ ଭଲ ଅନୁଷ୍ଠାନ ହେଉଛି ପୂଜା, ପ୍ରତ୍ୟେକ କାର୍ଯ୍ୟକ୍ରମ ସବୁ ହୁଏ। ପାଖ ଆଖ ଗାଁରୁ ସବୁ ଲୋକମାନେ ଆସନ୍ତି। ଆମର 10ଟି ପ୍ରାୟ ପାଖାପାଖି ମେଢ଼ କରାଯାଉଛି, ସବୁ ସାହିର କରାଯାଉଛି। ଭଲ ଶାନ୍ତି ଶୃଙ୍ଖଳାରେ ସମସ୍ତେ ବି କରୁଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ସାତଭାୟା ସମୁଦ୍ରରେ ବୁଡ଼ିଲା ବୋଟ୍। ଅଳ୍ପକେ ବର୍ତ୍ତିଲେ 8 ମତ୍ସ୍ୟଜୀବୀ। ବିଳମ୍ବିତ ରାତିରେ ଘଟିଛି ଏହି ଦୁର୍ଘଟଣା। ବୋଟ୍ ଭଦ୍ରକ ଅଞ୍ଚଳର ବୋଲି ଜଣାପଡ଼ିଛି। ବୋଟ୍ରେ ସମୁଦ୍ରକୁ ମାଛ ମାରିବା ପାଇଁ ଯାଇଥିବା ସମୟରେ ବୋଟ୍ରେ ଥିଲେ 8 ଜଣ ମତ୍ସ୍ୟଜୀବୀ। ବୋଟ୍ରେ ପାଣି ପଶି ବୁଡ଼ିଯିବାରୁ ମତ୍ସ୍ୟଜୀବୀମାନେ ପହଁରି କୂଳକୁ ଆସିଥିଲେ। ସମସ୍ତ ମତ୍ସ୍ୟଜୀବୀ ସୁରକ୍ଷିତ ଅଛନ୍ତି। ବୋଟ୍ରେ ଥିବା ମାଛ ସହିତ ସମସ୍ତ ଆସବାବପତ୍ର ସମୁଦ୍ରରେ ବୁଡ଼ିଯାଇଛି। ବୋଟ୍ରେ ସମୁଦ୍ରକୁ ମାଛ ମାରିବା ପାଇଁ ଯାଇଥିବା ବେଳେ ବୋଟ୍ରେ ଥିଲେ 8 ଜଣ ମତ୍ସ୍ୟଜୀବୀ। ବୋଟ୍ରେ ପାଣି ପଶି ଯାଇଥିଲା, ଯାହାଫଳରେ ମତ୍ସ୍ୟଜୀବୀମାନେ ପହଁରି ପହଁରି କୂଳକୁ ଆସିଥିଲେ। ସମସ୍ତ ମତ୍ସ୍ୟଜୀବୀ ସୁରକ୍ଷିତ ଥିବା ଜଣାପଡ଼ିଛି। ବୋଟ୍ରେ ଥିବା ମାଛ ସହିତ ସମସ୍ତ ଆସବାବପତ୍ର ସମୁଦ୍ରରେ ବୁଡ଼ି ଯାଇଥିବା ସୂଚନା ରହିଛି। ଯାଜପୁର ବୈରୀ ଥାନା ଲେବୁଲ କେନାଲରେ ବୁଡ଼ି ଯୁବକ ମୃତ। ଇଚ୍ଛାନଗର ପାଟଣାର ରଣା ହେମ୍ବ୍ରମଙ୍କ ପୁଅ କନ୍ଦା ହେମ୍ବ୍ରମ କେନାଲ ପାରି ହୋଇ ଝାଟିଆ ଆଦିବାସୀ ବସ୍ତିକୁ ଯାଉଥିଲେ। ଏ ସମୟରେ ଯୁବକ ଜଣକ ପାଣିରେ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକେ ଏହା ଦେଖି ଦମକଳ ବାହିନୀ ଏବଂ ବୈରୀ ପୋଲିସକୁ ଖବର ଦେଇଥିଲେ। ଦମକଳ ବାହିନୀ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲା। ପରେ ବୈରୀ ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। କାମୁଡୁଥିଲା ମାଙ୍କଡ଼, ଧରିଲା ବନ ବିଭାଗ। ଗତ କିଛି ଦିନ ହେଲା କଟକ ସାଲେପୁର ଥାନା ସୌରୀ ଗାଁରେ ଏହି ମାଙ୍କଡ଼ ଉପଦ୍ରବ କରୁଥିଲା। ଲୋକଙ୍କୁ ଦେଖିଲେ କାମୁଡ଼ିବାକୁ ଗୋଡ଼ାଉଥିଲା। ଫଳରେ ଭୟଭୀତ ଅବସ୍ଥାରେ ରାସ୍ତାରେ ଯାତାୟାତ କରୁଥିଲେ ଲୋକମାନେ। ଏବେ ବନ ବିଭାଗର ଟିମ୍ ସେହି ମାଙ୍କଡ଼କୁ ସୁରକ୍ଷିତ ଭାବରେ ଧରିଛି।
ଆମର ଗୋଟେ ବୁଢ଼ା ମାଙ୍କଡ଼ ପଲଦାରରେ ଗୋଟେ ବୁଢ଼ା ମାଙ୍କଡ଼ ଆସି କଣ୍ଟିନ୍ୟୁ ଗାଁ ଭିତରେ ପଶିକି ସେ ସବୁ ଆତଙ୍କ ସୃଷ୍ଟି କଲା, ଯୋଉଟାକି ପିଲାମାନଙ୍କୁ କାମୁଡ଼ିଲା, 4-5 ଜଣଙ୍କୁ, 2-4 ଜଣଙ୍କୁ ରାମ୍ପି ରୁପୁଡ଼ି ଦେଲା। ଗାଁରୁ କୌଣସି ଲୋକ ଛୁଆ ସ୍କୁଲ ଯିବାକୁ ଭୟ କଲେ, ସ୍ତ୍ରୀ ଲୋକ ପଦାକୁ ବାହାରିଲେନି, ଘରୁ ଜିନିଷପତ୍ର ଟାଣିକି ନେଇକି ଚାଲିଗଲା ଖାଇବା ପାଇଁ।
ଆଉ ଆମେ ଅନୁରୋଧ କରୁଛୁ, ଯାହା ହଉ କିଛି ଦିନ ପରେ କହିଲା ପରେ ପ୍ରଶାସନ ଫରେଷ୍ଟ ବାବୁଙ୍କୁ ପଠେଇକି ଯାହା ହଉ ଗୋଟେ ମାଙ୍କଡ଼ ଧରିକି ନେଲେ। ଆଉ ଯୋଉ ମାଙ୍କଡ଼ ଅଛନ୍ତି, ସେ ପଲଦାରିଆ ଅଛନ୍ତି, ପ୍ରଶାସନ ହଉ, ସରକାର ତରଫରୁ ହଉ କି ଫରେଷ୍ଟ ଡିପାର୍ଟମେଣ୍ଟ ହଉ, ସେ ତରଫରୁ ତାଙ୍କୁ କିଛି ଗୋଟେ ସହଯୋଗ କଲେ କିଛି ମାଙ୍କଡ଼ ଯଦି ଯାଆନ୍ତେ, କାରଣ ବାରି ଘରେ ଫସଲ କିଛି ହେଇପାରୁନି।
କାନ୍ଥ ତଳେ ଚାପି ହୋଇ ଯୁବକ ମୃତ। ଗଜପତି ଜିଲ୍ଲା ମୋହନା ଥାନା ଶିକୁଳିପଦର ପାଟପଦର ଗାଁରେ ଘଟିଛି ଏମିତି ଏକ ଅଘଟଣ। ଲଗାଣ ବର୍ଷାରେ ଘର କାନ୍ଥ ଦୁର୍ବଳ ଅବସ୍ଥାରେ ଥିବାବେଳେ ରାତିରେ ଗ୍ରାମର ରଘୁନାଥ ବେହେରାଙ୍କ ଉପରେ କାନ୍ଥ ଭାଙ୍ଗି ପଡ଼ିଯାଇଥିଲା। ପରିବାର ଲୋକେ ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଚନ୍ଦ୍ରଗିରି ମେଡିକାଲ ଏବଂ ପରେ ବ୍ରହ୍ମପୁର ଏମ୍କେସିଜିକୁ ନେଇଥିଲେ। ହେଲେ ଅଧା ରାସ୍ତାରେ ତାଙ୍କର ମୃତ୍ୟୁ ଘଟିଛି। ଅନ୍ୟପଟେ କ୍ଷତିପୂରଣ ଯୋଗାଇ ଦେବାକୁ ପରିବାର ଲୋକେ ଦାବି କରିଛନ୍ତି।
ତ ଆମ ଘର ସେ ଉପର ପଟେ ତ ମୋତେ ଫୋନ୍ କଲେ, ଭାଇ ତମର ଏମିତି ଏମିତି ତମର ଭାଇର ଅସୁବିଧା ହେଇଛି, ଆସ ଟିକେ ଦେଖିବ। ମୁଁ ଆସିଲା ବେଳେ ପିଣ୍ଡାରେ ଭାଇକୁ ଶୋଇ ଦେଇଥିଲି। ମୁଁ ଆସିଲା ବେଳେ ପୁରା ବ୍ଲଡ଼ ବାହାରୁଥିଲା। ବାହାରିଲା ପରେ କିଛି ସମୟ ପରେ ବି ଭିଡ଼ାଭିଡ଼ି କଲା ପରେ ବ୍ଲଡ଼ ବାହାରୁଥିଲା। ମେଡ଼ିକାଲ ଧରିକି ପଳେଇଗଲୁ ସମସ୍ତେ ମିଶିକି। ପ୍ରଥମେ ଚନ୍ଦ୍ରିକି ଧରିକି ପଳେଇ ଯାଇଥିଲି। ଚନ୍ଦ୍ରିରେ କିଛି ଇଞ୍ଜେକ୍ସନ୍ ଆଉ ଇଏ କରିଦେଲେ। ଭିଡ଼ାଭିଡ଼ି କଲା ପରେ ରେଫର କରିଦେଲେ ବ୍ରହ୍ମପୁର। ବ୍ରହ୍ମପୁର ବି ପହଞ୍ଚିନି, ଏକ୍ସପାୟାର୍ଡ ହେଇଗଲେ ଅଧା ରାସ୍ତାରେ। ଆଉ କ'ଣ ଚାହିଁବୁ, ଛୋଟ ଛୋଟ ଆମର ପିଲାମାନେ ଅଛନ୍ତି, ତାଙ୍କୁ କିଛି ସହାୟତା ଦେଲେ ଭଲ ହେଇଥାନ୍ତା ଗଭର୍ଣ୍ଣମେଣ୍ଟ।
କାନ୍ଥଟା ଓଦା ଥିଲା। ସେ ଗତକାଲି ପରିସ୍ରା ବାହାରିବା ବେଳେ ସେ ସାଇଡ୍ରେ ଯାଇକି କାନ୍ଥ ଭୁଷୁଡ଼ିକି ସେ ଗୋଡ଼ ହାତ ପୁଣା ଭାଙ୍ଗିଗଲା। ତା ସାରେ ଛାତି ବି ମାଡ଼ ହେଇଯାଇଛି। ସେ ପରିସ୍ଥିତିରେ ସେମାନେ ଅଟୋ ଧରିକି ଆଉ ଆମର ଚନ୍ଦ୍ରଗିରି ସ୍ଥାନାନ୍ତର କରିଥିଲେ। ଚନ୍ଦ୍ରଗିରି ଠାରୁ ସ୍ଥାନାନ୍ତର କରି ଆମର ବ୍ରହ୍ମପୁର ଏମକେସିଜି ମେଡିକାଲ ସେ ମୃତ୍ୟୁବରଣ କରୁଛନ୍ତି। ତେଣୁ ମୁଁ ଅନୁରୋଧ କରୁଛି, ସରକାରଙ୍କୁ ଅନୁରୋଧ କରିବି, ସେ ପରିବାର ସହାୟତା ପାଇଁ ସରକାରଙ୍କ ଠାରୁ ଆମେ ଅନୁରୋଧ କରୁ, ଯେମିତି ପରିବାର ସହାୟତା ପାଇଁ ଆମେ ଯୋଜନା ପାଇଁ ଆମେ ଅନୁରୋଧ କରୁ।
ପଲ୍ଲୀ ସଭାକୁ ବିରୋଧ କଲେ ଅଞ୍ଚଳବାସୀ। କୋରାପୁଟ ଜିଲ୍ଲା ବାଲଦା ଏବଂ ଅତଣ୍ଡା ପଞ୍ଚାୟତରେ ଅନୁଷ୍ଠିତ ହୋଇଥିଲା ପଲ୍ଲୀ ସଭା। ହେଲେ ଜନସାଧାରଣ ଏବଂ ନିର୍ବାଚିତ ପ୍ରତିନିଧିମାନଙ୍କୁ ନ ଜଣାଇ ସଭା କରିଥିବାରୁ ହାତରେ ପ୍ଲାକାର୍ଡ ଧରି ବିରୋଧ କରିଛନ୍ତି ଲୋକେ।
ଆଜ୍ଞା ଦେଖନ୍ତୁ, ଏଇଟା ଗୋଟେ ପଲ୍ଲୀ ସଭା କରିଛନ୍ତି, କିନ୍ତୁ ମତେ ମିଶା ଡାକି ନାହାନ୍ତି କି ନୋଟିଫିକେସନ ମିଶା କରିନାହାନ୍ତି। ସେଟା ସେ ତାଙ୍କର ବଡ ଆଜ୍ଞା ମାନଙ୍କୁ ଡାକି ଆଣିକରି ସେମାନେ ଜନଶୁଣାଣି କରୁଛନ୍ତି। ନା ଆଜ୍ଞା, କାହାକୁ ମିଶା ଡକା ହେଇନାହିଁ।
ଅନ୍ୟପଟେ ଦୁଇଟି ଗ୍ରାମସଭାକୁ ବେଆଇନ ଭାବରେ କରାଯାଇଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ସକାଳ 10ଟାରେ ବୈଠକ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଥିଲେ ମଧ୍ୟ ପ୍ରଶାସନ ନିର୍ଦ୍ଧାରିତ ସମୟ ପୂର୍ବରୁ ବୈଠକ ଶେଷ କରିଦେବା ଘଟଣାକୁ ନିନ୍ଦା କରିଛନ୍ତି। କିନ୍ତୁ ପ୍ରଶାସନ ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ପିଓ ସାର୍ କିମ୍ବା ସରପଞ୍ଚ ସାର୍ ମୋତେ କିଛି ଜଣାଇ ନଥିଲେ। ମୋତେ ରାତି 8ଟା 9ଟା ଆଡ଼େ ପିଓ ସାର୍ କହିଥିଲେ। ବାକି ଗ୍ରିଭେନ୍ସ ମିଟିଂ ଦିନ ତ ଆମକୁ 2-3 ଥର କଲ୍ କରିକି ବି ଜଣାଉଥିଲେ। ଏ ମିଟିଂରେ ମୋତେ କଲ୍ ବି ସକାଳେ କରିନାହାନ୍ତି କିଛି। ତଥାପି ମୁଁ କିଛି ଜାଣିନାହିଁ।
ଉତ୍କଳ ବିଶ୍ୱବିଦ୍ୟାଳୟ ଲ କଲେଜ ପକ୍ଷରୁ ଆରମ୍ଭ ହୋଇଛି ତୃତୀୟ ଜାତୀୟ ବିଶ୍ୱନାଥ ପଶାୟତ ସ୍ମାରକୀ ମ୍ୟୁଟ୍ କୋର୍ଟ ପ୍ରତିଯୋଗିତା। ବିଶ୍ୱନାଥ ପଶାୟତ ସ୍ମାରକୀ କମିଟି ଏବଂ ୟୁନିଭର୍ସିଟି ଲ କଲେଜର ମିଳିତ ପ୍ରୟାସରେ ଜାତୀୟ ସ୍ତରୀୟ ମୁଟ୍ କୋର୍ଟ ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର କମଲଜିତ ସିଂ ଯୋଗଦେଇ ଆଇନ ସେବା ଏବଂ ପାଠ୍ୟକ୍ରମର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ।
ପାଶ୍ଚାତ ସେ ଷ୍ଟୁଡେଣ୍ଟସ୍ ମାନଙ୍କୁ ବହୁତ ଭଲ ପାଉଥିଲେ, ସ୍ପେଶାଲି ଲ ଷ୍ଟୁଡେଣ୍ଟସ୍ ମାନଙ୍କୁ। ତ ଅରିଜିତ ପାଶ୍ଚାତ ତାଙ୍କର ଫାଦରଙ୍କ ମେମୋରିରେ ସେ ଚାହିଁଲେ କି ପିଲାମାନେ ଲରେ ଏମ୍ପାୱାର ହୁଅନ୍ତୁ। ପିଲାମାନଙ୍କୁ ସ୍ପେଶାଲି ଷ୍ଟେଟ୍ ୟୁନିଭର୍ସିଟି, ଷ୍ଟେଟ୍ କଲେଜରେ ବହୁତ ଲିମିଟେଡ୍ ରିସୋର୍ସେସ୍ ରହିଛି, ତ ତାକୁ ଟିକେ ଏମ୍ପାୱାର କରିବାକୁ, ପ୍ରାକ୍ଟିକାଲ ନଲେଜ ଦେବାକୁ ସେ ବିଶ୍ୱନାଥ ପାଶ୍ଚାତ ମେମୋରିଆଲ ସହିତ ଆମର ଇନ୍ କୋଲାବୋରେସନରେ ଆମେ ଏଇଟା ଅର୍ଗାନାଇଜ କରିଛୁ।
ଜୁଆ ଆଡ୍ଡା ଉପରେ ଦାରିଙ୍ଗବାଡ଼ି ପୋଲିସର ଚଢ଼ାଉ। 74,000 ଟଙ୍କା, 24ଟି ମୋବାଇଲ ଫୋନ୍ ଏବଂ 8ଟି ବାଇକ୍ ଜବତ ସହିତ 31 ଜୁଆଡ଼ି ଅଟକ ରହିଛନ୍ତି। ଦୀର୍ଘଦିନ ଧରି ଦାରିଙ୍ଗବାଡ଼ି ଥାନା ଅଞ୍ଚଳର ବସ୍ଷ୍ଟାଣ୍ଡ ଏବଂ ପ୍ରମିଳା ଦେବୀ କଲେଜ ନିକଟରେ ଜୁଆ ଆଡ୍ଡା ଜାରି ରହିଥିଲା। ଏନେଇ ଦାରିଙ୍ଗବାଡ଼ି ପୋଲିସକୁ ଖବର ମିଳିବା ପରେ ଚଢ଼ାଉ କରି ଜୁଆଡ଼ିମାନଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ରମେନ୍ଦ୍ର ପ୍ରସାଦ, ଏସ୍ଡିପିଓ ବାଲିଗୁଡ଼ା ଏନେଇ ସୂଚନା ଦେଇଛନ୍ତି।
जो ये गैम्बलिंग है, ये काफ़ी टाइम से हमें पब्लिक से एक फीडबैक आ रही थी कि गैम्बलिंग थोड़ा बढ़ रहा है इस एरिया में। तो हम एक अपॉर्चुन टाइम के लिए वेट कर रहे थे कि जब ये बड़े पैसे का गेम खेलेंगे तब हम रेड करेंगे। तो जैसे हमें सीक्रेट एंड कॉन्फिडेंशियल इन्फॉर्मेशन मिलती है, उस हिसाब से हमने रेड किया है। दो लोकेशन पे हमने रेड किया है और ये सभी पब्लिक को मैं बताना चाहूँगा कि आप गैम्बलिंग और इलीगल चीज़ों से दूर रहें। इलीगल लिकर, इलीगल गैम्बलिंग, इन सबसे दूर रहें, क्योंकि पुलिस के रेड जारी रहेंगे।
ପାଳିତ ହୋଇଯାଇଛି ଗଣକବି ବୈଷ୍ଣବ ପାଣିଙ୍କ 143ତମ ଜନ୍ମ ଜୟନ୍ତୀ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୋଠପଦାଠାରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି କବିଙ୍କର ସ୍ମୃତିଚାରଣ କରିଥିଲେ।
ଏହି ଅବସରରେ କବିଙ୍କ ଗାଁକୁ ସରକାରୀ ଭାବେ ଐତିହ୍ୟ ଗ୍ରାମ ଘୋଷଣା କରାଯିବା ସହିତ ତାଙ୍କ ସ୍ମୃତି ରକ୍ଷା ଉଦ୍ଦେଶ୍ୟରେ ମ୍ୟୁଜିୟମ ନିର୍ମାଣ କରାଯିବା ପାଇଁ ଦାବି ହୋଇଛି।
143ତମ ଜୟନ୍ତୀ ଏ ବର୍ଷ ପାଳନ କରାଯାଉଛି, କିନ୍ତୁ କୋଠପଦାକୁ ବର୍ତ୍ତମାନ ଗଣକବି ବୈଷ୍ଣବ ପାଣିଙ୍କର ରାଜସ୍ୱ ଗ୍ରାମ ଭାବେ ଗ୍ରହଣ କରାଯାଉଛି କିମ୍ବା ବରପୁତ୍ର ଐତିହ୍ୟ ଗ୍ରାମ ଭାବେ ସରକାରଙ୍କ ଯୋଜନା। ତେଣୁ ବରପୁତ୍ର ଐତିହ୍ୟ ଗ୍ରାମ ଭାବେ କୋଠପଦାକୁ ସାମିଲ କରାଯାଇ ରାଜସ୍ୱ ଗ୍ରାମରେ ପରିଣତ କରାଯାଉ। ତା ସହିତ ଏଠାରେ ଗୋଟେ ମ୍ୟୁଜିୟମ ଗୋଟେ କରାଯାଉ।
ସତ୍ୟବାଦୀ ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଳୁଛି ଦ୍ୱିତୀୟ ପ୍ରତିଷ୍ଠା ଦିବସ। ଏହି ଉତ୍ସବରେ ଯୋଗ ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ବିଧାୟକ। ପ୍ରତିଷ୍ଠା ଉତ୍ସବରେ ଅନେକ ବ୍ୟକ୍ତିଙ୍କୁ ବିଶ୍ୱବିଦ୍ୟାଳୟ ପକ୍ଷରୁ ସମ୍ମାନିତ ମଧ୍ୟ କରାଯାଇଛି। ଏଥିସହିତ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଛି। ଏହି ଅବସରରେ ଓଡ଼ିଆ ଭାଷା ସାହିତ୍ୟକୁ କିପରି ଆଗକୁ ନେଇହେବ ସେ ଦିଗରେ ଆଲୋଚନା କରାଯାଇଛି।
ଆଜି ମଧ୍ୟ ଏ ଓଡ଼ିଆ ବିଶ୍ୱବିଦ୍ୟାଳୟ ସହିତ ଏ ଅଞ୍ଚଳର ବକୁଳ ବନଠାରୁ ଆରମ୍ଭ କରି ସ୍ମାରକୀ ପୀଠ ଏବଂ ଗୋପାଳଜୀଉଙ୍କର ମନ୍ଦିର ଏସବୁକୁ ସାମଗ୍ରିକ ଭାବରେ ଜିଲ୍ଲାର ପ୍ରଶାସନିକ ଅଧିକାରୀ ତଥା ସଂସ୍କୃତି ବିଭାଗର ସଚିବ, ଏମାନଙ୍କର ସ୍ଥାନୀୟ ବିଧାୟକ ଓମ୍ ପ୍ରକାଶ ମିଶ୍ରଙ୍କର ଉପସ୍ଥିତିରେ ଏକ ରିଭ୍ୟୁ ବୈଠକ ଆଜି ହିଁ ଆମେ କରିବାକୁ ଯାଉଛୁ।
ଜାତୀୟ ସ୍ତରରେ ସମ୍ମାନିତ ହେଲା ଅରୁନ୍ଧତୀ ଜୁଏଲର୍ସ। ମୁମ୍ବାଇରେ Top 50 Jewellery Brand of India ପୁରସ୍କାରରେ ଅରୁନ୍ଧତୀ ଜୁଏଲର୍ସକୁ ସମ୍ମାନିତ କରାଯାଇଛି। 25 ବର୍ଷ ଧରି ରାଜ୍ୟ ଅଳଙ୍କାର କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଯୋଗୁଁ ଅରୁନ୍ଧତୀ ଜୁଏଲର୍ସକୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ଅରୁନ୍ଧତୀ ଗ୍ରୁପର ନିର୍ଦ୍ଦେଶକ ପ୍ରତୀକ ମେହେର ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସମ୍ମାନ ଗ୍ରହଣ କରିଥିଲେ। ମୁମ୍ବାଇରେ ଏକ ଜାତୀୟ ଘରୋଇ ଟିଭି ଚ୍ୟାନେଲ ପକ୍ଷରୁ ଏହି ପୁରସ୍କାର ଆୟୋଜନ କରାଯାଇଥିଲା। ଏକ ବଡ଼ ଖବର ଉପରେ ନଜର ପକାଇବା। ଘୋଷଣା ହେଲା ଚଳିତ ବର୍ଷର ନୋବେଲ ଶାନ୍ତି ପୁରସ୍କାର। ଭେନେଜୁଏଲାର ମାରିଆ କୋରିନା ମାଚାଡୋଙ୍କୁ ନୋବେଲ ଶାନ୍ତି ପୁରସ୍କାର ମିଳିଛି। ଭେନେଜୁଏଲାରେ ଗଣତନ୍ତ୍ର ପ୍ରତିଷ୍ଠାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ପାଇଁ ନୋବେଲ ମିଳିଛି। ଏକଛତ୍ରବାଦରୁ ଦେଶରେ ଗଣତନ୍ତ୍ର ପ୍ରତିଷ୍ଠା ପାଇଁ ମାରିଆଙ୍କ ବିଶେଷ ଅବଦାନ ରହିଥିଲା। ଅନ୍ୟପଟେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଶକ୍ତ ଝଟକା, ତାଙ୍କୁ ମିଳିଲାନି ନୋବେଲ ଶାନ୍ତି ପୁରସ୍କାର। ତେବେ ଏଥିପାଇଁ ନିଜକୁ ପ୍ରମୁଖ ଦାବିଦାର କହୁଥିଲେ ଟ୍ରମ୍ପ। ନିଶ୍ଚିତ ଭାବରେ ଏକ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଘୋଷଣା ହୋଇଛି ଚଳିତ ବର୍ଷର ନୋବେଲ ଶାନ୍ତି ପୁରସ୍କାର। ଭେନେଜୁଏଲାର ମାରିଆ କୋରିନା ମାଚାଡୋଙ୍କୁ ନୋବେଲ ଶାନ୍ତି ପୁରସ୍କାର ମିଳିଛି। ଭେନେଜୁଏଲାର ଗଣତନ୍ତ୍ର ପ୍ରତିଷ୍ଠାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା, ସେଥିପାଇଁ ନୋବେଲ ମିଳିଛି। ଏକଛତ୍ରବାଦରୁ ଦେଶରେ ଗଣତନ୍ତ୍ର ପ୍ରତିଷ୍ଠା ପାଇଁ ମାରିଆଙ୍କର ବିଶେଷ ଅବଦାନ ରହିଥିଲା। ଅନ୍ୟପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଶକ୍ତ ଝଟକା, ତାଙ୍କୁ ନୋବେଲ ମିଳିଲାନି। ନୋବେଲ ଶାନ୍ତି ପୁରସ୍କାର ପାଇଁ ନିଜକୁ ପ୍ରମୁଖ ଦାବିଦାର କହୁଥିଲେ ଟ୍ରମ୍ପ। ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆମେ କହିପାରିବା ବର୍ତ୍ତମାନ ସମୟରେ ଯେ ଘୋଷଣା ହୋଇଛି ଚଳିତ ବର୍ଷର ନୋବେଲ ଶାନ୍ତି ପୁରସ୍କାର ଏବଂ ଏଥିରେ ଭେନେଜୁଏଲାର ମାରିଆ କୋରିନା ମାଚାଡୋଙ୍କୁ ନୋବେଲ ଶାନ୍ତି ପୁରସ୍କାର ମିଳିଛି। ଭେନେଜୁଏଲାର ଗଣତନ୍ତ୍ର ପ୍ରତିଷ୍ଠାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତାଙ୍କର ରହିଥିଲା, ଏଥିପାଇଁ ନୋବେଲ ମିଳିଛି ତାଙ୍କୁ। ଏକଛତ୍ରବାଦରୁ ଦେଶରେ ଗଣତନ୍ତ୍ର ପ୍ରତିଷ୍ଠା ପାଇଁ ମାରିଆଙ୍କର ବିଶେଷ ଅବଦାନ ରହିଥିଲା। ଅନ୍ୟପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଶକ୍ତ ଝଟକା, ତାଙ୍କୁ ନୋବେଲ ମିଳିଲା ନାହିଁ। ତେବେ ନୋବେଲ ଶାନ୍ତି ପୁରସ୍କାର ପାଇଁ ନିଜକୁ ପ୍ରମୁଖ ଦାବିଦାର ବୋଲି କହୁଥିଲେ ଟ୍ରମ୍ପ, କିନ୍ତୁ ତାଙ୍କୁ ଏକ ଶକ୍ତ ଝଟକା ବୋଲି ଆମେ କହିପାରିବା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଯୋଡ଼ି ହେଉଛନ୍ତି। ଡକ୍ଟର ବେହେରା, ଆପଣଙ୍କୁ ସ୍ୱାଗତ। ଡକ୍ଟର ବେହେରା, ବର୍ତ୍ତମାନ ସମୟରେ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଆଗରୁ ନିଜେ ଟ୍ରମ୍ପଙ୍କୁ ଏ ତ ଗୋଟେ ବଡ଼ ଝଟକା ବୋଲି ଆମେ କହିପାରିବା, କାରଣ ନିଜକୁ ପ୍ରମୁଖ ଦାବିଦାର ବୋଲି ସେ ପ୍ରକାଶ କରୁଥିଲେ।
ନିଶ୍ଚୟ, ଏଟା ସଠିକ ନିଷ୍ପତ୍ତି ନୋବେଲ ଶାନ୍ତି କମିଟି ନେଇଛି। ଭେନେଜୁଏଲାରେ ଗଣତାନ୍ତ୍ରିକ ଅଧିକାର ପାଇଁ ଯୋଉ ସାହସ ପ୍ରଦର୍ଶନ କରିଛନ୍ତି ମାରିଆ କୋରିନା ମାଚାଡୋ, ଏବଂ ତାଙ୍କୁ ସେଥିପାଇଁ ନୋବେଲ ଶାନ୍ତି ପୁରସ୍କାର ଦିଆଯାଇଛି, କାରଣ ଗଣତନ୍ତ୍ରର ଅଗ୍ନି କିମ୍ବା ବହ୍ନିକି ସେ ନିର୍ବାପିତ କରିବାକୁ ଭେନେଜୁଏଲାରେ ଦେଇନାହାନ୍ତି, ବଞ୍ଚେଇକି ରଖିଛନ୍ତି। ଅପରପକ୍ଷରେ ଯଦି ଆମେ କଣ୍ଟ୍ରାଷ୍ଟ କରିବା ଟ୍ରମ୍ପଙ୍କ ସହିତ, ପୃଥିବୀ ଇତିହାସରେ ପ୍ରଥମ ଥର ପାଇଁ ଜଣେ ଆମେରିକାର ରାଷ୍ଟ୍ରପତି ବା ଶକ୍ତିଶାଳୀ ଦଳର ରାଷ୍ଟ୍ରପତି ଖୋଲାଖୋଲି ଭାବରେ ଲବି କରିବା ନୋବେଲ ପିସ୍ ପ୍ରାଇଜ ପାଇଁ ଇଏ ଅଭୂତପୂର୍ବ ଥିଲା ଏବଂ ଅପ୍ରତ୍ୟାଶିତ ମଧ୍ୟ ଥିଲା, କାରଣ ଏକଥା ଇତିହାସରେ କେବେ ଦେବାଯାଇନଥିଲା। ଅନ୍ୟମାନେ ରେକମେଣ୍ଡ କରନ୍ତି, ଅନ୍ୟମାନେ କୁହନ୍ତି ୟାକୁ ଦିଆଯିବା ଉଚିତ, କିନ୍ତୁ ନିଜେ ଦାବିଦାର ହେଇକି ନିଜେ କହିବା କଥା ଯେ ମୁଁ ଏତେ ଯୁଦ୍ଧ ବନ୍ଦ କଲିଣି, ଶାନ୍ତି ପାଇଁ ଉଦ୍ୟମ କଲିଣି, ମତେ ଦିଆଯାଉ, ଏଇ ଯୋଉ ମାଗିକି ପ୍ରାଇଜ ପାଇବା ଏଭଳିଆ ଦେଖା ଦେଇନଥିଲା।
ଡକ୍ଟର ବେହେରା, ଟ୍ରମ୍ପଙ୍କ ପାଇଁ ଗୋଟେ ଶିକ୍ଷା ନିହାତି ଭାବରେ ଯେ ଦାବି କଲେ, ଦାବିଦାର ହେଲେ ଯେ ପୁରସ୍କାର ମିଳିଯିବ, ଏ କଥା ଅସମ୍ଭବ।
ଏଇଟା ଆମେରିକାର ରାଷ୍ଟ୍ରପତିର ପଦମର୍ଯ୍ୟାଦାକୁ ହାନି କରୁଥିଲା, କାରଣ ଜଣେ ଆମେରିକା ରାଷ୍ଟ୍ରପତି ଦାବି କରିବେ ମତେ ଦିଆଯାଉ ମାନେ ଶାନ୍ତି ପୁରସ୍କାର, ନୋବେଲ ଶାନ୍ତି ପୁରସ୍କାର ଭଳିଆ ପୁରସ୍କାର, ତ ଇଏ ପଦମର୍ଯ୍ୟାଦାର ହାନି ହଉଥିଲା ଆମେରିକା ରାଷ୍ଟ୍ରପତିଙ୍କର।
କାରଣ ଏତେ ବଡ ପଦବୀରେ ଥାଇକି ଜଣେ ଖୋଲାଖୋଲି ଭାବରେ କେମିତି ଦାବି କରିବେ ଯେ ମତେ ପ୍ରାଇଜଟା ଦିଆଯାଉ? ତେଣୁ ସେ ଦୃଷ୍ଟିରୁ ନୋବେଲ ପ୍ରାଇଜ କମିଟିର ନିଷ୍ପତ୍ତି ନିଶ୍ଚିତ ଭାବରେ ସଠିକ ଅଛି ଏବଂ ତାଙ୍କ ପ୍ରତି ଯାହା ଆପଣ ସଠିକ ଭାବରେ କହିଲେ ବଡ ଶିକ୍ଷା ହେଲା। କେବଳ ଟ୍ରମ୍ପ ପାଇଁ ବଡ ଶିକ୍ଷା ହେଲା ନାହିଁ, ଭବିଷ୍ୟତ ପିଢି ପାଇଁ ମଧ୍ୟ ହେଲା ଯେ ଯିଏ ଲବି କରିବେ ବା ଯିଏ ନିଜେ ବ୍ୟକ୍ତିଗତ ଭାବରେ ଚାପ ପ୍ରୟୋଗ କରିବେ ମତେ ମିଳୁ, ବା ମୁନିରଙ୍କ ଭଳିଆ ଲୋକଙ୍କୁ ବ୍ୟବହାର କରିବେ ଯେ ମୁନିର କହିବେ ହଁ ସେ ପାଇବା ଉଚିତ। ତେଣୁ ଯିଏ ସନ୍ତ୍ରାସବାଦୀ ଗୋଷ୍ଠୀ ହୁଅନ୍ତୁ ବା
ଡକ୍ଟର ବେହେରା, ୟାର ଭିତରେ ଯଦି ଆମେ ଦେଖିବା ଯେ ନୋବେଲ କମିଟି ନିହାତି ଭାବରେ ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ ଇଏ ନିଷ୍ପତ୍ତି ଗ୍ରହଣ କରିଛନ୍ତି।
ନିଶ୍ଚୟ ସଠିକ ନିଷ୍ପତ୍ତି ନେଇଛନ୍ତି। ତାଙ୍କର କ୍ରାଇଟେରିଆ ଗୁଡାଏ ଅଛି। ତେଣୁ ଗୋଟାଏ ପଟରେ ଆପଣ ଯୁଦ୍ଧ କରିବେ, ଅଶାନ୍ତି ସୃଷ୍ଟି କରିବେ, ପୁଣି ଯୁଦ୍ଧ ବନ୍ଦ କରି କହିବେ ମତେ ନୋବେଲ ପ୍ରାଇଜ ଦିଆଯାଉ, ଏମିତି ତ ହୁଏ ନା। ନୋବେଲ କମିଟିର ଚୟନ ଉପରେ ପ୍ରାୟତଃ କେହି ଅତୀତରେ ଉଠିଛି, ଅଙ୍ଗୁଳି ଉଠିଛି, କିନ୍ତୁ ପ୍ରାୟତଃ କେହି ଉଠେଇ ନଥାନ୍ତି। ତାଙ୍କ ନିଷ୍ପତ୍ତିକୁ ସମସ୍ତେ ସମ୍ମାନ ଦେଇଥାନ୍ତି ଏବଂ ନୋବେଲ କମିଟିର ଇତିହାସକୁ ଦେଖାଯିବ, ଯୋଗ୍ୟ ଲୋକ ଅନେକ ଥର ପାଇଛନ୍ତି। ତେଣୁ ବର୍ତ୍ତମାନ ଏଇ ଯୋଉ ମାରିଆ ପାଇଲେ, ନିଶ୍ଚିତ ଭାବରେ ସେ ଯୋଗ୍ୟ ଲୋକ, କାରଣ ସେ ଯୋଉ ସାହସିକତା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଡକ୍ଟର ମାନସ ବେହେରା ଅଧିକ ଆଲୋଚନା ପାଇଁ। ତେବେ ଘୋଷଣା ହୋଇଛି ଚଳିତ ବର୍ଷର ନୋବେଲ ଶାନ୍ତି ପୁରସ୍କାର। ଭେନେଜୁଏଲାର ମାରିଆ କୋରିନା ମାଚାଡୋଙ୍କୁ ନୋବେଲ ଶାନ୍ତି ପୁରସ୍କାର ମିଳିଛି। ସମୟ ସରିଛି, ଖବର ଚଟାପଟକୁ ଏଇଠି ରଖୁଛୁ। ନମସ୍କାର।